ଏଥର ଗଣେଶ ପୂଜାରେ ଘରେ ବନାନ୍ତୁ ଗୁଜୁରାଟ ଆଉ ମହାରାଷ୍ଟ୍ରର ଫେମସ୍ ଭକରବଡି ରେସିପି। କେବଳ ଘରେ ଥିବା ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ଚାଲନ୍ତୁ ବନେଇବା ଏଇ ଭକରବଡି ରେସିପି। ପ୍ରଥମେ ଆମେ 2 କପ୍ର ମଇଦା ନେଇ ସେଥିରେ ଲୁଣ, ଜୁଆଣି ଆଉ ତେଲ ଦେଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ 1/4 କପ୍ର ବେସନ ଆଡ଼୍ କରି ସବୁକୁ ଭଲ ଭାବରେ ମିକ୍ସ କରିଦେଇ ସେଥିରେ ହାଲକା ହାଲକା ପାଣି ଦେଇ ତାକୁ ଚକୁଟି ଗୋଟେ ଡୋଟେ ପ୍ରିପେୟାର କରିଦେବା। ଏବେ ମସଲା ପାଇଁ ପ୍ୟାନ୍ ଗରମ ହେଲା ପରେ ସେଥିରେ ଜିରା, ପାନମଧୁରୀ, ଗୋଟା ଧନିଆ, ଗୋଲମରିଚ, ଲବଙ୍ଗ, ଗୁଜୁରାତିର ମଞ୍ଜି, ଧଳା ରାଶିକୁ ଦେଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ସେଥିରେ ଗୋଟେ ବାଉଲ୍ ନଡ଼ିଆ କୋରା ଆଡ଼୍ କରି ତାକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେଥିରେ ଲୁଣ, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ହେଙ୍ଗୁ 2 ପିଞ୍ଚର ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ଥଣ୍ଡା ହେଲା ପରେ ତାକୁ ଗୋଟେ ମିକ୍ସି ଜାର୍ରେ ନେଇ ସେଥିରେ ଚିନି ଆଡ଼୍ କରି ତାକୁ ଗୋଟେ ଦରଦରିଆ ପାଉଡ଼ରଟି ବନେଇଦେବା। ଏବେ ରଖିଥିବା ଡୋରୁ ଗୋଟେ ଗୁଳାକୁ ଆଣି ତାକୁ ଭଲ ଭାବରେ ବେଲି ଗୋଟେ ରୁଟି ବନେଇଦେବା। ଛୁରୀ ସାହାଯ୍ୟରେ ଚାରିପଟକୁ ଧାରକୁ ଏମିତି କାଟି ପରଫେକ୍ଟ ସ୍କୋୟାର ସେପ୍ ଦେଇଦେବା। ଏବେ ଏଥିରେ ତେନ୍ତୁଳି ଚଟଣି ବା ଟମାଟୋ ସସ୍କୁ ଦେଇ ତା ଉପରେ ରଖିଥିବା ମସଲାର ଗୋଟେ କୋଟେଡ଼ ଭଲ ଭାବରେ ଦେଇ ତାକୁ ଭଲ ଭାବରେ ରୋଲ୍ କରିନେବା। ଏବେ ହାଫ୍ ଇଞ୍ଚର ଲେଖେ ଏଇ ରୋଲ୍ରୁ ଗୋଲ ଗୋଲ କରି କାଟିଦେବା। ସବୁ ଗୋଲକୁ ହାତରେ ଏମିତି ପ୍ରେସ୍ କରି ସାଇଜ୍ କରିଦେଇ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ମିଡ଼ିୟମ୍ ଗରମ ଥିବା ତେଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ରେଡ଼ି ହେଇଯିବ ଆମର ଭକରବଡି ରେସିପି। ରେସିପିର ଫୁଲ୍ ଡିଟେଲ୍ସ ପାଇଁ ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓ ଚେକ୍ କରିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ।